ମେଘାଳୟରୁ ଅପହରଣ, ସୋରରୁ ଉଦ୍ଧାର। ମେଘାଳୟ ପୋଲିସ ସୋରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପହୃତ ମହିଳା ଏବଂ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ମେଘାଳୟ ଅମ୍ପାତି ପୋଲିସ 2 ଦିନ ଧରି ସୋର ଏବଂ ଖଇରା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଜଣେ ମହିଳା ଏବଂ ଶିଶୁଙ୍କୁ ଅପହରଣ ମାମଲାରେ ଖଇରା ନଟାପଡ଼ା ଅଞ୍ଚଳର ଜଣେ ଯୁବକକୁ ଗିରଫ କରିବା ସହିତ ମହିଳା ଏବଂ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଖଇରା ନଟାପଡ଼ା ଅଞ୍ଚଳର ଜୟରାମ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ସେ ମେଘାଳୟର ଅମ୍ପାତି ଥାନା ଅଞ୍ଚଳରେ କାମ କରୁଥିବା ବେଳେ ସେହି ଅଞ୍ଚଳର ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମହିଳା ଜଣକ ତାଙ୍କ ଶିଶୁ କନ୍ୟାକୁ ସାଥିରେ ନେଇ ଜୟରାମଙ୍କ ସହିତ ଓଡ଼ିଶା ପଳାଇ ଆସିଥିଲେ। ପରେ ମହିଳାଙ୍କ ସ୍ୱାମୀ ଅମ୍ପାତି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଜୟରାମଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରିବାରୁ ଏହା ଓଡ଼ିଶାର ସୋର ଏବଂ ଖଇରା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତକୁ ବାଲେଶ୍ୱର କୋର୍ଟରେ ହାଜର କରିବା ପରେ ମେଘାଳୟ ନେଇଯାଇଛି। ରାଜାରାମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ରାଜାରାମ, ଏ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ସୂଚନା ଚାହିଁବୁ।
ଖଇରା ପୋଲିସ ଷ୍ଟେସନ ନିକଟ ନଟାପଡ଼ାର ଯୋଉ ଯୁବକ ଜଣକ ଜୟରାମ ବିଶ୍ୱାଳ, ସେ ଯାଇକି କିଛି ବର୍ଷ ହେଲା ମେଘାଳୟରେ କାମ କରୁଥିଲେ। ଯଦି କାମ କରୁଥିଲେ, ସେଠାରେ ଜଣେ ମହିଳା ଆମ୍ପତି ଥାନା ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ସହିତ ସମ୍ପର୍କ ଗଢି ଉଠିଥିଲା, ପ୍ରେମ ସମ୍ପର୍କ, ଏବଂ ତାଙ୍କର ପିଲା ଛୁଆ ଧରିକି ସେ ପଳେଇ ଆସିଥିଲେ। ଏବଂ ପଳେଇ ଆସି ଖଇରାରେ ପହଞ୍ଚିବା ପରେ ସେଠାକାର ମେଘାଳୟର ପୋଲିସ ଗତ 2 ଦିନ ଧରି ସୋର ଖଇରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢଉ କରିବା ପରେ ଜୟରାମକୁ ଗିରଫ କରିଥିଲା ଏବଂ ଜୟରାମ ମଧ୍ୟ ଏଠାରେ ବିବାହିତ ଥିଲା। ଏହାପରେ ଜୟରାମକୁ ମେଘାଳୟ ପୋଲିସ କୋର୍ଟରେ ହାଜର କରି ତାକୁ ମେଘାଳୟ ନେଇଯାଇଛି। ଏବଂ ବର୍ତ୍ତମାନ ଯୋଉ ମହିଳା ଏବଂ ତାଙ୍କର ଶିଶୁ, ଯୋଉ ମେଘାଳୟର ମହିଳା ଜଣକ, ତାଙ୍କୁ ଷଷ୍ଠେ ହୋମ ସ୍ପିଡ ସୋରରେ ରଖାଯାଇଛି। ଏବଂ ପରବର୍ତ୍ତୀ କଣ ପଦକ୍ଷେପ, ମେଘାଳୟରେ ମହିଳା ଜଣକ 164 ହେବ ଜଜଙ୍କ ପାଖରେ, ପରବର୍ତ୍ତୀ ତାପରେ ଜଣା ପଡିବ ଯେ କଣ ଦଫା ଲାଗିଲା।
ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ସୋର ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।